ଜାଣିଛୁ ବାବା, ଭକ୍ତ ବଳରାମ ଦାସଙ୍କ କଥା? ଦିନେ ସେ ସମୁଦ୍ର ବାଲିରେ ରଥ କରିଥିଲେ, ଆଉ ମହାପ୍ରଭୁ ତାଙ୍କ ନନ୍ଦିଘୋଷ ଛାଡ଼ି ସେ ବାଲି ରଥକୁ ପଳେଇ ଆସିଥିଲେ। କିନ୍ତୁ କାହିଁକି ବାପା, ପ୍ରତିବର୍ଷ ପରା ଜଗନ୍ନାଥ ନନ୍ଦିଘୋଷରେ ଯାତ୍ରା କରନ୍ତି? ଏମିତି ପ୍ରଶ୍ନ ସେ 5 ବର୍ଷ ପିଲାର। କିନ୍ତୁ ବାପା ତାର ସବୁ ପ୍ରଶ୍ନର ଉତ୍ତର ହସି ହସି ଦିଅନ୍ତି। ଛୋଟବେଳୁ ପୁଅ ରାଜା ଏମିତି ଗପ ଶୁଣିବ ଆଉ ଶୋଇପଡ଼ିବ। ଛୋଟବେଳୁ ତାକୁ ରାଜା ରାଣୀ ନା ଭୂତ ଗପ କିଛି ଭଲ ଲାଗେନି। ଯଦି ଶୁଣିବ ଜଗନ୍ନାଥଙ୍କ କାହାଣୀ। ବାପାଙ୍କୁ ବି ଭଲ ଲାଗେ ପୁଅ ରାଜାକୁ ଏ କାହାଣୀ ଶୁଣେଇବାକୁ। ସେଦିନ ରାଜା ସକାଳୁ ସକାଳୁ ଟିଭି ଦେଖୁଥାଏ। ଟିଭିରେ ଖବର ଦେଲା, ଏଥର ରଥଯାତ୍ରା ପାଇଁ ଚଳଚଞ୍ଚଳ ହେଲାଣି ବଡ଼ଦାଣ୍ଡ, ରଥ କାମ ଆରମ୍ଭ କଲେଣି ବିଶ୍ୱକର୍ମା। ଟିଭି ଦେଖି ବାପାଙ୍କ ପାଖକୁ ଦୌଡ଼ିଲା ରାଜା। ପଚାରିଲା, ବାପା, ରଥଯାତ୍ରା କେବେ କି? ବାପା କହିଲେ, ଏଇ କିଛି ଦିନ ପରେ। ବାପାଙ୍କ ପାଖକୁ ଯାଇ ହାତଟାକୁ ଧରି ରାଜା କହିଲା, ମୁଁ ଏଥର ରଥଯାତ୍ରା ଦେଖିବି। ଆଜି ଯାଏଁ କେବେ ଦେଖିନି। ତମେ ମୋତେ ଖାଲି କାହାଣୀ କହିଛ, କିନ୍ତୁ କେବେ ବି ନେଇନ। ବାପା କିଛି କହିବା ଆଗରୁ ରାଜାର ଅନୁରୋଧଟା ଜିଦିରେ ପରିଣତ ହୋଇଯାଇଥିଲା। ଛୋଟ ପିଲାଙ୍କ ଜିଦି ବଜ୍ରଠାରୁ ବି ଅଧିକ ଶକ୍ତ। ପିଲାଟାର ମନ ରଖିବା ପାଇଁ ବାପା ଖାଲି ମିଛରେ ହଁ ଭରିଦେଲେ। ବାସ୍, ଏଥର ରାଜାକୁ ଆଉ କିଏ ସମ୍ଭାଳେ? ତା ମନ ତ ଏଇ ଭିତରେ କେତେଥର ଯାଇ ବୁଲି ଆସିଲାଣି ପୁରୀରୁ। ସେ ରଥଯାତ୍ରା ଦେଖିବ। ତା ମନରେ ଚାଲିଥାଏ ଗୋଟିଏ ଅଲଗା ରଥଯାତ୍ରା, ଯେଉଁଠି ଭକ୍ତ ସାଲବେଗଙ୍କଠୁ ଆରମ୍ଭ କରି ବନ୍ଧୁ ମହାନ୍ତିଙ୍କ ପର୍ଯ୍ୟନ୍ତ ସମସ୍ତେ ରଥଯାତ୍ରାରେ ଥାନ୍ତି। ସେ ଶୁଣିଥିବା ଜଗନ୍ନାଥଙ୍କ ସବୁ ଭକ୍ତଙ୍କୁ ଦେଖିବ ବୋଲି ଭାବିଛି। କେତେ ପ୍ରଶ୍ନ ତା ମନରେ ସବୁ ପଚାରିବ। ଏସବୁ ଭିତରେ କିନ୍ତୁ ବାପା ଜାଣିଛନ୍ତି ଯାଇପାରିବେନି ସେ। ଏବେ କରୋନା ମହାମାରୀର ସମୟ, କେମିତି ଯିବେ ଏ ତ ଅସମ୍ଭବ କଥା। ପୁଅକୁ କେମିତି ବୁଝେଇବେ? ଥରେ ହଁ କହି ପୁଅ ପାଖରୁ ଖସିଯିବା ସହଜ କଥା ନୁହେଁ। ରଥଯାତ୍ରାକୁ ଆଉ 6 ଦିନ ବାକି ଥାଏ। ରାତିରେ ବାପା ପୁଅ ରାଜାକୁ ବୁଝେଇବାକୁ ଆରମ୍ଭ କଲେ। ବହୁ ଚେଷ୍ଟା କରି କରୋନା ଭୂତ ବିଷୟରେ କହି ବାପା ରାଜାକୁ ବୁଝାଇବାକୁ ଆରମ୍ଭ କରିଦେଇଥିଲେ। ବହୁ ଚେଷ୍ଟା ପରେ ବାପା ଗଡ଼ ବି ବିଜୟ କଲେ। ପୁଅକୁ କହିଲେ, ଆମେ ଟିଭିରେ ଦେଖିବା ରଥଯାତ୍ରା, ତୁ ଏବେ ଛୋଟ ପିଲା, ବଡ଼ ହେଲେ ଆମେ ଯିବା। ବାପାଙ୍କର ସବୁ କଥା ଗୋଟିଏ ପଟେ ଆଉ ରାଜାର ଗୋଟିଏ କଥା, ମୁଁ ଜଗନ୍ନାଥଙ୍କୁ ଦେଖିପାରିବି ତ? ବାପାଙ୍କ ହଁ ପରେ ରାଜା ଶାନ୍ତ ପଡ଼ିଲା। କିନ୍ତୁ ତା ପରଦିନ ସକାଳେ ବାପାଙ୍କ ଉପରେ ଯେମିତି ବଜ୍ର ପଡ଼ିଲା, ଯେତେବେଳେ ଟିଭି ସ୍କ୍ରିନ୍ରେ ନ୍ୟୁଜ୍ ଆଙ୍କର ଉଚ୍ଚ ସ୍ୱରରେ କହୁଥିଲେ, ଏ ବର୍ଷ ପୁରୀରେ ହେବନି ରଥଯାତ୍ରା, ସୁପ୍ରିମକୋର୍ଟ କହିଛନ୍ତି ସାରା ଓଡ଼ିଶାରେ କେଉଁଠି ହେବନି ରଥଯାତ୍ରା।
ଏ ବର୍ଷ ଓଡ଼ିଶାର କୌଣସି ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି।
କ'ଣ କରିବେ ବାପା? ଏ ଭିତରେ 5 ଦିନ ବିତିଗଲା, କାଲି ରଥଯାତ୍ରା। ପୁଅକୁ କିଛି ବି କହିନାହାନ୍ତି। କେମିତି କହିବେ ଯେ ଏ ବର୍ଷ ରଥଯାତ୍ରା ହେବନି? ଛୋଟିଆ ପିଲା କେମିତି ବୁଝିବ? ବାପା ମନ ପୁରା ଉପରେ ଯେତେ ରାଗିଲେ ବି ଭିତରଟା ତ ନରମ ନା। ଛାତିକୁ ପଥର କରି ଛାତ ଉପରେ ଥିବା ଡିସ୍ ଟିଭି ଛତାର ତାରଟାକୁ କାଢ଼ିଦେଲେ। ରାଜା ତଳେ ବସି ଚ୍ୟାନେଲ ପରେ ଚ୍ୟାନେଲ ବଦଳାଉଛି, କିନ୍ତୁ କିଛି ଆସୁନି। ଆରମ୍ଭ ହେଲା ରାଜାର କାନ୍ଦ। ଏବେ ତାକୁ କିଏ ସମ୍ଭାଳେ? ବାପାଙ୍କୁ ବି ଏଇ ଭିତରେ କେତେଥର ମାରି ସାରିଲାଣି ରାଜା। ବାପା ଟିକେ ଅଭିନୟ କରି ଫୋନ୍ ଲଗେଇଲେ। କହିଲେ, ଆଚ୍ଛା, ଆଜି ଆସିବନି, 2 ଦିନ ସମୟ ଲାଗିବ। ଓହୋ, କ'ଣ ହେଇଛି? ହଉ ହଉ, ଠିକ୍ ଅଛି। ଏତିକି କହି ଫୋନ୍ କାଟିଦେଲେ ବାପା। ରାଜା କାନ୍ଦିକି ତଳେ ଗଡ଼ିଲାଣି। ବାପା ଜାଣିଛନ୍ତି କ'ଣ କହିଲେ ରାଜା ବୁଝିବ। ପୁଅକୁ କାନ୍ଧେଇ ବାପା ଚାଲିଲେ ବାଡ଼ିପଟକୁ। ନଡ଼ିଆ ଗଛ ପାଖରେ ପୁଅକୁ ଓହ୍ଲାଇ ବୁଝାଇଲେ, ଚାଲେ ତୋର ମୋର ରଥଯାତ୍ରା କରିବା। କିଛି ବୁଝିପାରିଲାନି ରାଜା, ଆମେ କ'ଣ ରଥଯାତ୍ରା କରିବା? ବାପା ଛୋଟ ଛୋଟ ନଡ଼ିଆ ଆଣି ଛୋଟ ଛୋଟ କାଠ ଆଣି କରିଲେ ରଥ।
ଧୀରେ ଧୀରେ ରାଜା ବି ଲାଗିଗଲା ରଥ କାମରେ। ବାପା କହିଲେ, ଆମେ କାଲି ରଥ ଟାଣିବା, ଚାଲ ଆଜି ଶୋଇପଡ଼ିବା। କିନ୍ତୁ ରାଜାର ମନରେ ଅନେକ ପ୍ରଶ୍ନ। ବାପା, ଆମ ମନ୍ଦିର କେଉଁଟା ହେବ ଆଉ ଜଗନ୍ନାଥ ରଥରେ କେଉଁଠିକି ଯିବେ? ବାପା କହିଲେ, ଆମ ଠାକୁର ଘର ହେବ ଜଗନ୍ନାଥ ମନ୍ଦିର ଆଉ ଆମ ବାଡ଼ିପଟ ନଡ଼ିଆ ଗଛ ହେବ ଶ୍ରୀ ଗୁଣ୍ଡିଚା ମନ୍ଦିର। ରାଜା ଏତିକି ଶୁଣି ଦୌଡ଼ିଲା ଠାକୁର ଘର ଆଡ଼କୁ। ତା ପଛେ ପଛେ ବାପା। ଆରେ ରାଜା, କ'ଣ କରୁଛୁ? ବାପା, ମୁଁ ଜଗନ୍ନାଥଙ୍କୁ ନେବାକୁ ଆସିଛି, ରଥରେ ବସିବେ ପରା। ନା ଧନ, ଠାକୁର ଘରୁ ଏମିତି ନେବା ଠିକ୍ ନୁହେଁ, ପାପ ଲାଗିବ। ମୁଁ ତୋ ପାଇଁ କାଲି ଦୋକାନରୁ ଆଣିବି। ରାଜା ଏଥର ବୁଝିବା ଅବସ୍ଥାରେ ନଥାଏ। ନାଇଁ ବାପା, ଇଏ ବା ଆମ ଠାକୁର ଜଗନ୍ନାଥ, ଏଇଠା ହିଁ ନେବି। ତମେ ତ ଗପରେ କହିଥିଲ ଯୁଆଡ଼େ ଡାକିଲେ ସେ ଯାଆନ୍ତି, ନନ୍ଦିଘୋଷ ଛାଡ଼ି ବାଲି ରଥକୁ ବା ଯାଇଥିଲେ, ଏବେ କାହିଁ ଯିବେନି? କ'ଣ କହିବେ ବାପା କିଛି ବୁଝିପାରୁନଥାନ୍ତି। ସେସବୁ କେଡ଼େ କେଡ଼େ ଭକ୍ତ ଥିଲେ, କେମିତି ବୁଝେଇବେ? କେମିତି ଡାକିଲେ ଜଗା ଶୁଣେ, ଏ ଛୁଆକୁ କେମିତି ବୁଝେଇବେ? ବାପା ଯେତେ ବୁଝେଇଲେ ବି ରାଜା ବୁଝୁନି। କାନ୍ଦି କାନ୍ଦି ତା ଅବସ୍ଥା ଖରାପ ହେଲାଣି। ଏସବୁ ଭିତରେ ରାଜା ପିଠିରେ ଦୁଇଟା ଶକ୍ତ ବିଧା ଲଗେଇଲେ ବାପା। ରାଜାର କାନ୍ଦରେ ସାରା ଘର ଫାଟି ପଡୁଥାଏ। ଧୀରେ ଧୀରେ ରାଜାର କାନ୍ଦ କମୁଥାଏ। ଗୁଣୁଗୁଣୁ ହୋଇ ରାଜା କହୁଥାଏ, ତମର ତ ସବୁ କଥା ମିଛ ବାପା, ଡାକିଲେ କ'ଣ ମୁଁ ତ ଆଜି ତାଙ୍କୁ ଧରିକି ବି ଆଣିପାରିଲିନି। ପ୍ରଥମ ଥର ବିନା କାହାଣୀରେ ଶୋଇପଡ଼ିଥିଲା ରାଜା। ସକାଳୁ ବାପା ଉଠି ସବୁ କାମ ସାରି ବାଡ଼ିପଟକୁ ଯାଇ ଚମକି ପଡ଼ିଲେ। ବାଡ଼ିପଟ ନଡ଼ିଆ ଗଛ ତଳେ ରଥ ଆଉ ରଥରେ ଜଗନ୍ନାଥ। ରାଗରେ ତାତି ଉଠିଲେ। ସକାଳୁ ଏସବୁ ରାଜା କରିଛି। ଗୋଟେ ବାଡ଼ି ଧରି ଖୋଜିଲେ ରାଜାକୁ। ଘର ଭିତରକୁ ପଶି ଦେଖିଲେ ତ ରାଜା ଶୋଇଛି। ବାପାଙ୍କ ହାତରୁ ବାଡ଼ିଟା ଖସି ପଡ଼ିଲା। ରାଜାକୁ ଦେଖି ବାପା ଖାଲି ଭାବୁଥାନ୍ତି, ଏ କେମିତି ସମ୍ଭବ? ସତରେ କ'ଣ ଏମିତି ହେଇପାରେ? ମୋ ଘର ଭିତରେ କ'ଣ ରଥଯାତ୍ରା ହେଇପାରେ? ସତରେ କ'ଣ ତୁ ନନ୍ଦିଘୋଷ ଛାଡ଼ି ଏ ଛୁଆର ଖେଳନା ରଥକୁ ଆସିପାରୁ? ଠିକ୍ ଏତିକି ବେଳେ ପଡ଼ିଶା ଘର ଟିଭି ଭିତରୁ କିଏ ଜଣେ କହୁଥାଏ, ସେ ପରା ଭାବର ଠାକୁର, ଭାବଗ୍ରାହୀ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ମନୋଜ ମହାପାତ୍ର, କାହାଣୀ ଶୁଣାଏ। ଆପଣ ଶୁଣୁଥିଲେ ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆପଣ ଶୁଣିଲେ କାମରାଜ ଦ୍ବିବେଦୀଙ୍କ କାହାଣୀ ଭାବଗ୍ରାହୀ।